2017ରୁ ନିଜ ଭିଟାମାଟି ପାଇଁ ନିର୍ବାଚନଠାରୁ ଦୂରେଇ ରହିଥିଲେ। 5 ବର୍ଷ ଧରି ଖାଲି ପଡ଼ିଥିଲା ସରପଞ୍ଚ ଆସନ। ଏବେ 10 ବର୍ଷ ପରେ ଭୋଟ ଦେବେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ପଞ୍ଚାୟତବାସୀ, ଯାହାକୁ ନେଇ ଉଭୟ ପ୍ରାର୍ଥୀ ଏବଂ ଭୋଟରଙ୍କ ନିକଟରେ ଆଗ୍ରହ ବଢ଼ିବାରେ ଲାଗିଛି।
2012ରେ ହୋଇଥିଲା ଶେଷ ନିର୍ବାଚନ। 2017ରେ ଭୋଟ ବର୍ଜନ କରିଥିଲେ ପଞ୍ଚାୟତବାସୀ। 5 ବର୍ଷ ଧରି ଖାଲି ପଡ଼ିଥିଲା ସରପଞ୍ଚ ଆସନ। ଏବେ 10 ବର୍ଷ ପରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ପଞ୍ଚାୟତରେ ହେବ ଭୋଟ ଗ୍ରହଣ। ଏଥିପାଇଁ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ହେଲେ କାହିଁକି ହୋଇଥିଲା ଭୋଟ ବର୍ଜନ? ପ୍ରାୟ 1500 ଏକର ଭୂସମ୍ପତ୍ତି ନିଜ ଦଖଲରେ ରଖିଥିଲେ ସ୍ଥାନୀୟ ବାସିନ୍ଦା। ହେଲେ 2012ରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ରୋକ ଲାଗିବା ପରେ ଏହାକୁ ବିକ୍ରି କରିପାରୁନାହାନ୍ତି ଲୋକେ, ଯାହାଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତେଣୁ ନିର୍ବାଚନରେ ପ୍ରତିନିଧିତ୍ୱ କରିବେନି କି ଭୋଟ ମଧ୍ୟ ଦେବେନି ବୋଲି ନିଷ୍ପତ୍ତି ନେଇଥିଲେ ପଞ୍ଚାୟତବାସୀ। ହେଲେ ସରପଞ୍ଚଙ୍କ ବିନା କୌଣସି ଜନହିତକର କାର୍ଯ୍ୟ ସମ୍ଭବ ହୋଇପାରିଲା ନାହିଁ। ତେଣୁ ପଞ୍ଚାୟତରେ ପରିବର୍ତ୍ତନ ପାଇଁ ନିଜର ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ଲୋକେ।
5 ବର୍ଷ ପର୍ଯ୍ୟନ୍ତ ହେଇନଥିଲା, ଜଗନ୍ନାଥ ଜମି ଅଡୁଆ ସକାଶେ ହେଇନଥିଲା। ଆଉ ତାପରେ 5 ବର୍ଷ ହେଉଛି ଇଲେକ୍ସନ, ଦେଖାଯାଉ କ'ଣ ହେଉଛି। କାମ ସେମିତି କିଛି ଆଖି ଦୃଷ୍ଟିଆ କାମ ହେଇନଥିଲା, ଯାହା କିଛି ହେଇଥିଲା ଅଳ୍ପ କାମ ହେଇଥିଲା। ହଁ, ଅଛନ୍ତି କିଛି ପ୍ରାର୍ଥୀ, ସେଥିରୁ ବାଛିକିରି କରିବାକୁ ପଡ଼ିବ। ହଁ, 10 ବର୍ଷ ପରେ ଇଲେକ୍ସନ ଟିକେ ଲାଗିବ ଇଏ ଆଉ।
ସେତେବେଳେ ଜଗନ୍ନାଥଙ୍କ ସମ୍ପତ୍ତି ବିକ୍ରି ହେଇପାରୁନଥିଲା, ଲୋକମାନଙ୍କ ମନରେ ଅସନ୍ତୁଷ୍ଟ ଥିଲା। ସେଥିପାଇଁ ସେ ସରପଞ୍ଚ କି କୌଣସି ପ୍ରାର୍ଥୀକୁ ଭୋଟ ଦେବାକୁ ଚାହୁଁନଥିଲେ। ସେଥିପାଇଁ ଗାଁର ଲୋକମାନଙ୍କର ଇଚ୍ଛୁକ ନଥିଲେ। କିନ୍ତୁ ଏବେ ସେ ଗୋଟେ ଡିଷ୍ଟର୍ବାନ୍ସ ହଟିଯାଇଛି, ତେଣୁକରି ଏମାନେ ସମସ୍ତେ ନମିନେସନ୍ ଫାଇଲ୍ କରିବାକୁ ଚାହିଁଲେ। ଅସୁବିଧା କିଛି ହେଇନଥିଲା, ଗ୍ରାମ ପଞ୍ଚାୟତର କିଛି କାର୍ଯ୍ୟ ହେଇପାରୁନଥିଲା। ଏଣିକି ଯିଏ ପଞ୍ଚାୟତରେ ପାଇବେ, ପଞ୍ଚାୟତର କାମଟା ହେଇପାରିବ। ଆଉ
ହରିରାଜପୁର ପଞ୍ଚାୟତରେ ରହିଛି 14ଟି ୱାର୍ଡ ଓ 6ଟି ରାଜସ୍ୱ ଗାଁ। ଭୋଟରଙ୍କ ସଂଖ୍ୟା 4826। ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ 5 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହେଲେ ନିର୍ବାଚନ ମଇଦାନରେ ସମସ୍ତ ପ୍ରାର୍ଥୀ ମହିଳା। ତେବେ 2 ଜଣ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିଥିବା କହିଛନ୍ତି। ସେହିଭଳି ଜଣେ ବିଜେପି ଏବଂ ଜଣେ କଂଗ୍ରେସ ସମର୍ଥନରେ ନିର୍ବାଚନ ଲଢୁଛନ୍ତି।
ପ୍ରଚାର ଆଜ୍ଞା ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛି। ମୋ ସହିତ ମୋ ଭାଇ ଭଉଣୀମାନେ, ଗୁରୁଜନମାନେ ମଧ୍ୟ ଯାଉଛନ୍ତି। ମୋର ଅନୁରୋଧ କରୁଛି ସୂର୍ଯ୍ୟ ଚିହ୍ନରେ, ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ, ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦିଅନ୍ତୁ।
ମୁଁ ଏଥରକ ପଦକ୍ଷେପ ନେଇଛି ଯେ କେମିତି ସରପଞ୍ଚ ହେବି, ଲଙ୍ଗଳ ଚିହ୍ନରେ ଜୟଯୁକ୍ତ ହେବି ବୋଲି ଘରୁ ଘର ସମସ୍ତଙ୍କ ଘରେ ଯାଇକି ପ୍ରାର୍ଥନା କରୁଛି, ମୋତେ କେମିତି ଲଙ୍ଗଳ ଚିହ୍ନ ଦିଅ। ବହୁତ ଲୋକ କହୁଛନ୍ତି ଯେ ଆମର ଘର ପାଇଁ ଇନ୍ଦିରା ଆବାସ ଆସିନି, ଫନି ଆସିଲା, 10,000 ଆସିଲା, କିନ୍ତୁ ଆମ ପଇସା ରଖିଦେଲେ, ଦେଲେନି। ଆଉ ବହୁତ ଲୋକ ବି ଘରେ ତାଙ୍କ ଗୋଡ଼ ହାତ ଚଳୁନି ପଡ଼ିଛନ୍ତି, କହିଲେ ଆମର ଟିକେ ଭାତିଆ କରିଦେଉନାହାନ୍ତି, ଏମିତି ସବୁ ବହୁତ ଲୋକ କହିଛନ୍ତି। ଆଉ ତାଙ୍କୁ ମୁଁ ସମାଧାନ ଜଣେଇଛି, ମୁଁ ଯେବେ ସରପଞ୍ଚ ହୁଏ ତାହେଲେ ମୁଁ ତୁମ ସେବା କରିବି।
ଏ ହରିରାଜପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆଗେଇ ଆସିଛି ଆଉ ଆଶା ରଖିଛି ଆଗକୁ ମୁଁ ଲୋକମାନଙ୍କ ଉନ୍ନତି ନିମନ୍ତେ କାମ କରିବା ପାଇଁ ଆଗେଇ ଆସିଛି। ତେଣୁ ତାଙ୍କର ଆଶୀର୍ବାଦ ସାହାଯ୍ୟ ସହଯୋଗ ଥିଲେ ମୁଁ ନିଶ୍ଚିନ୍ତ ଆଗକୁ ଆଗେଇବି। ଏହା ମୋର ଦୃଢ଼ ସଂକଳ୍ପ ଆଉ ଆଶା ମଧ୍ୟ। ଏଠି ସରପଞ୍ଚ ଆଉ ନୋମିନିମାନଙ୍କର କିଛି ଦଳ ନଥାଏ, ସେମାନେ ତାଙ୍କ ଚିହ୍ନରେ ସେ ପରିଚିତ ହୁଅନ୍ତି।
ମୁଁ ଘର ଘର ବୁଲିକି ସମସ୍ତଙ୍କୁ ପୁସି କାର୍ଡ଼ ଦେଇକି ସମସ୍ତ ଭୋଟରମାନଙ୍କୁ ବୁଝେଇ କହୁଛି ଯେ ଦଳ ପରିବର୍ତ୍ତନ କରନ୍ତୁ ଆଉ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତୁ। ପ୍ରକୃତ କେଉଁ ପ୍ରାର୍ଥୀ ଆସିଲେ ଆମର ସମସ୍ୟା ଦୂର କରିପାରିବ। ତେଣୁକରି ମୁଁ ଚାହୁଁଛି ଆମର ଯେଉଁ ପଞ୍ଚାୟତର ଯେଉଁଗୁଡ଼ିକ କାମ ଗୁଡ଼ିକ ଅଧା ହେଇକି ରହିଛି ସେଗୁଡ଼ିକ ପୂରଣ କରୁ, ବାକି ଯେଉଁଗୁଡ଼ିକ ହେଇନାହିଁ ସେଗୁଡ଼ିକ ଆମେ ଚେଷ୍ଟା କରିକି କରିବୁ।
ନିଜର ଭିଟାମାଟି ପାଇଁ ଆନ୍ଦୋଳନ କରି 5 ବର୍ଷ ଧରି ଖାଲି ରଖିଥିଲେ ସରପଞ୍ଚ ପଦ। ଏବେ ଆସନ ପୂରଣ ହେବ ଏବଂ ବିକାଶର ଆଶା ବି ପୂରା ହେବ। ପୁରୀ ଜିଲ୍ଲା ହରିରାଜପୁର ପଞ୍ଚାୟତରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।